ହିସାବରେ ଦେଖନ୍ତୁ, ଯେଉଁ କାର୍ଯ୍ୟସୂଚୀ ରହିଛି, 9ରୁ 9ଟା 20 ମଧ୍ୟରେ ସମସ୍ତ ରାଷ୍ଟ୍ର ନେତାମାନେ ଭାରତ ମଣ୍ଡପମରେ ପହଞ୍ଚିବେ ଏବଂ 10:30 ସମୟରେ ହିଁ ଆଜି ଭବ୍ୟ କାର୍ଯ୍ୟକ୍ରମ ରହିଛି ଜି-20ର। ତେବେ ଯୋଉ ଦେଶର ରାଷ୍ଟ୍ରନାୟକ ମାନେ ପହଞ୍ଚିବାର ଆରମ୍ଭ କରିଛନ୍ତି, ଏବେ ଯାହା ସୂଚନା ମିଳିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତ ମଣ୍ଡପମ ପହଞ୍ଚି ସାରିଛନ୍ତି। ତାପରେ ଧୀରେ ଧୀରେ ଅନ୍ୟ ବିଶ୍ୱ ନେତା ମଧ୍ୟ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ତାଙ୍କର ସିକ୍ୟୁରିଟି, ତାଙ୍କର ଯୋଉ ଡେଲିଗେଟ୍ସ ମାନେ, ସେମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ବ୍ରିଟେନ, ଜାପାନ, ଇଟାଲୀ, ଜର୍ମାନୀ, ଆମେରିକା ଏବଂ ତାହା ସହିତ ଯୋଉ ଇନଭାଇଟେଡ କଣ୍ଟ୍ରି ଗୁଡ଼ିକ ରହିଛନ୍ତି, ଜି-20 ବାଦ ଯୋଉ ଇନଭାଇଟେଡ କଣ୍ଟ୍ରି ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଯେମିତି ବାଂଲାଦେଶ, ଇଜିପ୍ଟ, ମରିସସ୍ କଥା କୁହନ୍ତୁ ବା ନାଇଜେରିଆ, ଓମାନ କଥା କୁହନ୍ତୁ ଏବଂ ସିଙ୍ଗାପୁର କଥା କୁହନ୍ତୁ, ସ୍ପେନ କଥା କୁହନ୍ତୁ, ୟୁନାଇଟେଡ ଆରବ କଥା କୁହନ୍ତୁ, ଏମାନେ ସମସ୍ତେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା, କୋଉଠି ନା କୋଉଠି ଠିକ 10:30ରେ ହିଁ ଜି-20 ସମିଟ ଆରମ୍ଭ ହେବ। ଏବଂ ତାପରେ ଏ ସେସନଟି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ସେସନଟି 10:30ରୁ 1:30 ପର୍ଯ୍ୟନ୍ତ, ଅର୍ଥାତ୍ 3 ଘଣ୍ଟା ଧରିକି ବିଶ୍ୱ ନେତାମାନେ ଆଲୋଚନା କରିବେ ଏବଂ ୱାନ୍ ଆର୍ଥ ପ୍ରଥମ ସବଜେକ୍ଟ ରହିଛି। ୱାନ୍ ଆର୍ଥ ବା ଗୋଟେ ପୃଥିବୀ ଗୋଟେ ବିଶ୍ୱ, ତାପରେ ଆଲୋଚନା କରାଯିବ ଏବଂ ବିଶ୍ୱ କିଭଳି ଭାବେ କ୍ଲାଇମେଟ ଚେଞ୍ଜ ଠାରୁ ଆରମ୍ଭ କରି ଅନେକ କିଛି ପ୍ରାକୃତିକ ଦୁର୍ବିପାକ ଦେଖୁଛି, ତାକୁ ନେଇକି କେମିତି ସମାଧାନ ରାସ୍ତା ବାହାରି ପାରିବ, ଏ ନେଇକି ଆଲୋଚନା ହେବ। ଏବଂ ଦ୍ୱିତୀୟ ସେସନଟି ରହିଛି ୱାନ୍ ଫ୍ୟାମିଲି, ଗୋଟେ ପରିବାର, ସାରା ବିଶ୍ୱ ହଉଛି ଗୋଟେ ପରିବାର, ଇଏ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ଆସନ୍ତାକାଲି ୱାନ୍ ଫ୍ୟୁଚର ଉପରେ ଆଲୋଚନା କରାଯିବ। ଯୋଉ ଥିମ୍ଟି ରହିଛି ବସୁଧୈବ କୁଟୁମ୍ବକମ, ଭାରତ ଏହି ବାର୍ତ୍ତା ଦଉଛି ସାରା ପୃଥିବୀକୁ ଯେ one earth, one family, one future। ଏବଂ ଆଜି ଦୁଇଟି ସେସନ ପରେ ଆଜି ସନ୍ଧ୍ୟା।
ଆଉ କିଏ ବଡ଼ ନେତା ପହଞ୍ଚିଲେଣି ବର୍ତ୍ତମାନ, ଶିବାନନ୍ଦ?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ପ୍ରାୟତଃ ଜଣକ ପରେ ଜଣେ ବଡ ନେତା ପହଞ୍ଚିବାରେ ଲାଗିଛନ୍ତି। ଯେଭଳି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ପହଞ୍ଚିଛନ୍ତି ଏବଂ ସମସ୍ତ ବିଶ୍ୱ ନେତାଙ୍କୁ ସେମାନେ ସ୍ୱାଗତ କରିବେ ଏବଂ ଆଉ କିଛି ସମୟ ମଧ୍ୟରେ ଜଣକ ପରେ ଜଣେ ନେତା ପହଞ୍ଚିବେ। ଯାହା ଜଣାପଡୁଛି ଯେ ଜାପାନ, ଜର୍ମାନୀର ରାଷ୍ଟ୍ରନେତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବୋଲି ଏବଂ ତାପରେ ଧୀରେ ଧୀରେ ସମସ୍ତ ବିଶ୍ୱ ନେତା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ନଜର ରଖିଥାନ୍ତୁ, ଆମେ ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଥିବାର ଇଏ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଗତି ମଇଦାନ ଭାରତ ମଣ୍ଡପମରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଯାହା ଆମର ସିନିୟର ରିପୋର୍ଟର ସେଠୁ ସୂଚନା ଦେଉଛନ୍ତି ଯେ ଜର୍ମାନୀ ଏବଂ ଜାପାନର ବି ରାଷ୍ଟ୍ରମୁଖ୍ୟମାନେ ପହଞ୍ଚୁଛନ୍ତି ବର୍ତ୍ତମାନ ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 9ଟା 20-25 ଭିତରେ, 9:30 ଭିତରେ ସମସ୍ତେ ପହଞ୍ଚିଯିବେ ଭାରତ ମଣ୍ଡପମରେ ଏବଂ ପ୍ରଥମ ଅଧିବେଶନର ଆରମ୍ଭ ଖୁବ୍ ଜଲ୍ଦି ହେଇଯିବ। ପ୍ରଥମ ଅଧିବେଶନ ଯାହା 3 ଘଣ୍ଟା ପାଇଁ ଚାଲିବ ଏବଂ ଯାହା ଏଥର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, one earth, one family, one future, ତା ଉପରେ ପ୍ରଥମ ଅଧିବେଶନରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଜି-20 ଶିଖର ସମ୍ମିଳନୀର ଆୟୋଜନ ସ୍ଥଳ ଭାରତ ମଣ୍ଡପମରେ।